ପାହାଡ଼ପୁର ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହାପରେ ଗୋସାଣୀ ପୀଠ ଏବଂ ଜାହିରା ଯିବେ ଏବଂ ତାପରେ ସିଧାସଳଖ ଭାବରେ ରାଇରଙ୍ଗପୁର ଯିବେ, ଯେଉଁଠି ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଉଛି।
ନିହାତି ଭାବରେ ଲିପିକା, ଦେଖନ୍ତୁ, ଆଜି ପାହାଡ଼ପୁର ଯୋଉ ବାର୍ତ୍ତା ଦେଶକୁ ଯାଉଛି ତା ଗୋଟେ ଗାଁର ଖାଲି କାହାଣୀ ନୁହେଁ, ଇଏ ଭାରତର ପରିବର୍ତ୍ତିତ ସାମାଜିକ ଆଉ ରାଜନୈତିକ ଚିତ୍ରର ଇଏ ହଉଛି ପ୍ରତିଛବି। ଯୋଉ ଆଦିବାସୀ ସମାଜ ଦୀର୍ଘ ଦଶନ୍ଧି ଧରି ଗୋଟେ ମୁଖ୍ୟ ମାନେ ଧାରାର ରାଜନୀତି ଆଉ ଆଲୋଚନାରେ ପ୍ରାୟତଃ ଅଦୃଶ୍ୟ ଥିଲା, ଆଲୋଚନା ହେଉନଥିଲା, ଆଜି ସେଇ ସମାଜର ଜଣେ ଝିଅ ଦେଶର ରାଷ୍ଟ୍ରପତି ଓ ଦେଶର ପ୍ରଧାନମନ୍ତ୍ରୀ ତାଙ୍କ କର୍ମଭୂମିକୁ ଆସି ସେଇ ମାଟିକୁ ପ୍ରଣାମ କରୁଛନ୍ତି। ତେଣୁ ଇଏ ଘଟଣା ଗୋଟେ କୋଇନ୍ସିଡେଣ୍ଟ କହିଲେ ମଧ୍ୟ କହିଲେ ଭୁଲ ହେଇଯିବ। ଏହା ଏକ ଶକ୍ତିଶାଳୀ ମେସେଜ, ବଡ ସନ୍ଦେଶ କି ଭାରତର ବିକାଶ ଯାତ୍ରାରେ ଆଦିବାସୀ ସମାଜ ଆଉ ପଛୁଆ ନୁହନ୍ତି, ଏମାନେ କେନ୍ଦ୍ରବିନ୍ଦୁରେ ଅଛନ୍ତି। ଜାହିରା ଆଉ ଗୋସାଣୀ ପୀଠ, ଯାହାକି ଯୋଉଠି ପ୍ରଧାନମନ୍ତ୍ରୀ ପୂଜା ଅର୍ଚ୍ଚନା କରିବେ, ଗୋଟେ ବଡ ସାଂସ୍କୃତିକ ବାର୍ତ୍ତା ବି ବହନ କରୁଛି। କଣ ସେ ବାର୍ତ୍ତା ନା, ଦେଶର ସର୍ବୋଚ୍ଚ ନେତୃତ୍ୱ ଯେତେବେଳେ ଆଦିବାସୀ ଆସ୍ଥା ଆଉ ପରମ୍ପରା ସହିତ ନିଜକୁ ଯୋଡୁଛନ୍ତି, ସେତେବେଳେ ଏହା କେବଳ ଧାର୍ମିକ ଆଚାର ନୁହେଁ, ଏହା ସାଂସ୍କୃତିକ ସମ୍ମାନ ଏବଂ ସାମାଜିକ ମାନେ ସ୍ୱୀକୃତିର ଇଏ ଗୋଟେ ବଡ ଉଦାହରଣ, ଯୋଉଟା କି ଦର୍ଶାଉଛି କି ଯୋଉ ବିବିଧତା ଭିତରେ ଭାରତର ଏକତା, ଇଏ ହଉଛି ତାର ସବୁଠୁ ବଡ ଶକ୍ତି। ତେଣୁ ଆଦିବାସୀ ଆଉ ପଛୁଆ ନୁହନ୍ତି, ଏବେ ସେମାନେ ବିକାଶର ମୁଖ୍ୟ ସ୍ରୋତରେ ରହିଛନ୍ତି। ଓଡିଶା ରାଜନୀତି ପାଇଁ ଏଇ ଗସ୍ତ ବହୁତ ଗୁରୁତ୍ୱ ଏଥିପାଇଁ ରଖୁଛି। ଲିପିକା, ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ହେବା, ନୂଆ ସରକାର ହେବା ପରେ ପ୍ରଧାନମନ୍ତ୍ରୀଙ୍କର ହେଉଛି ଅଷ୍ଟମ ଗସ୍ତ। ତେଣୁ ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି ରାଜନୀତି ପାଇଁ, ତା ସହିତ ଆର୍ଥିକ କ୍ଷେତ୍ରର ପାଇଁ କଥା କୁହନ୍ତୁ, ପର୍ଯ୍ୟଟନ କଥା ପାଇଁ କୁହନ୍ତୁ, ସଂସ୍କୃତି ପାଇଁ କୁହନ୍ତୁ। ତେଣୁ ମୋଟ ଉପରେ ଯଦି ଆମେ କହିବା, ଯୋଉ ପୂର୍ବ ଭାରତର ଯୋଉ ବିକାଶର ନକ୍ସା ରହିଛି, ତା ଭିତରେ ଓଡିଶା ଯୋଉ କୁହାଯାଉଛି ଯୋଉ ବିକାଶ ଇଞ୍ଜିନର ମାନେ ବିକାଶର ଟ୍ରେନର ଇଏ ହଉଛି ଗ୍ରୋଥ ଇଞ୍ଜିନ ହବ ଓଡିଶା।
ନିହାତି ଭାବରେ ସଭାସ୍ଥଳରୁ ଯୋଉ ପ୍ରତିକ୍ରିୟା ଆସୁଥିଲା ଲୋକଙ୍କର, ସେମାନେ ମଧ୍ୟ କହୁଥିଲେ ଯେ ମୟୂରଭଞ୍ଜକୁ ପରିଚୟ ମିଳୁନଥିଲା, କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ମୟୂରଭଞ୍ଜକୁ ଗୋଟେ ପରିଚୟ ମିଳିଛି, ସେଥିପାଇଁ ଲୋକେ ବି ବହୁତ ଖୁସି। ଆଉ ଆଜି ଯେତେବେଳେ ଟିଭି ସ୍କ୍ରିନରେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖୁଥିଲେ, କିନ୍ତୁ ଆଜି ଫେସ୍ ଟୁ ଫେସ୍ ଡାଇରେକ୍ଟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବେ, ଲୋକଙ୍କ ଭିତରେ ଯେଉଁ ଖୁସି, ଯେଉଁ ଉତ୍କଣ୍ଠା ଅଛି, ତାହା ମଧ୍ୟ ଲୋକଙ୍କର ପ୍ରତିକ୍ରିୟାରୁ ଜଣାପଡୁଥିଲା। ନୀଳିମା।
ଆପଣ ଯେଉଁ
ନିହାତି ଭାବରେ ପାହାଡ଼ପୁରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପାହାଡ଼ପୁରରେ ପହଞ୍ଚି ସାରିଛନ୍ତି ଏବଂ ଏହାପରେ କାର୍ଯ୍ୟକ୍ରମ କ'ଣ ନା ପାହାଡ଼ପୁରର ଗାଁ ବୁଲାଇ ଦେଖେଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀଙ୍କୁ। ଏବଂ ଆଜି ନିଜ ଜନ୍ମମାଟିରେ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବେ। ଏବଂ ଇଏ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବରେ ଯେ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ଯେତେବେଳେ ରାଇରଙ୍ଗପୁରରେ ଯେଉଁଠି ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଉଛି, ଗୋଟିଏ ମଞ୍ଚରେ ଏକାଠି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଆମ ସହିତ ଲଗାତାର ଭାବରେ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି, ରଞ୍ଜନ ଦାସ ଅଛନ୍ତି। ରଞ୍ଜନ, ପାହାଡ଼ପୁରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଲିପିକା, ସକାଳେ ଥିଲା ରାଷ୍ଟ୍ରପତି ପହଞ୍ଚିବା ପରେ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଯେଭଳି ଭାବରେ ଜାଣିଛନ୍ତି, ଆମେ ସକାଳ ପାଖରୁ ଦେଖୁଥିବା ରାଷ୍ଟ୍ରପତି ଯେତେବେଳେ ଘରୁ ବାହାରିଥିଲେ ଏବଂ ଘରୁ ବାହାରି ଯେତେବେଳେ ହେଲିପ୍ୟାଡରେ ଆସି ପହଞ୍ଚିଲେ ଏବଂ ହେଲିପ୍ୟାଡରୁ ଯାଇ ଯୋଉ ତାଙ୍କ ଗାଁ ଅଛି ପାହାଡ଼ପୁର ପହଞ୍ଚିଥିଲେ ଏବଂ ପାହାଡ଼ପୁରରେ ଯେଭଳି ଭାବରେ ରହିଥିଲା, ପାହାଡ଼ପୁରରେ ରାଷ୍ଟ୍ରପତି ପହଞ୍ଚିବା ପରେ ପରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଆଗମନ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଯେଭଳି ଭାବରେ ଯାହା ରହିଛି ଯେ ପ୍ରଧାନମନ୍ତ୍ରୀ ବିଭିନ୍ନ ଅଞ୍ଚଳ ଦେଖିଲେ, ରାଷ୍ଟ୍ରପତି ସେଠାରେ ବଢିଛନ୍ତି, ସେଠାରେ ବିବାହ କରିଥିଲେ ଏବଂ ସେଟା ତାଙ୍କ ଶ୍ୱଶୁର ଘର ଗାଁ। ଯେଉଁଭାବରେ ଜାଣିଛନ୍ତି, ସେଇଠାରେ ହିଁ ତାଙ୍କର ଶ୍ୱଶୁର ଘର ଯୋଉଠି ଥିଲା ସେଇଠି ହିଁ ସେ ସ୍କୁଲ କରିଛନ୍ତି। ତାଙ୍କ ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କର ଯୋଉ ତାଙ୍କର ସ୍ମୃତିରେ ଯେଭଳି ଭାବରେ ସେ ଘର ବନ କରିଛନ୍ତି, ସେଠାରେ ସ୍କୁଲ ବନେଇଛନ୍ତି ଏବଂ ସେ ସ୍କୁଲକୁ ଯିବେ ରାଷ୍ଟ୍ରପତି। ଏବଂ ବିଭିନ୍ନ କଥା କୁହାଯାଏ, ଯେତେବେଳେ ସାନ୍ତାଳୀ ସମ୍ପ୍ରଦାୟରେ ରହିଛନ୍ତି ରାଷ୍ଟ୍ରପତି ମୁର୍ମୁ, ତାଙ୍କର ଯୋଉ ରହିଛି ସମ୍ପ୍ରଦାୟର ବିଭିନ୍ନ ପ୍ରଥା ରହିଛି, ଯୋଉ ରହିଛି ଯେ ସେ ପ୍ରଥା ଅନୁସାରେ ତାଙ୍କର ଯୋଉ ଗୋସାଣୀ ରହିଛି, ଜାହେରା ରହିଛି, ତାକୁ ସେମାନେ ପୂଜା କରନ୍ତି। ଗଛ ମଧ୍ୟରେ ଯୋଉ ରହିଛି ଠାକୁରଙ୍କୁ ସେମାନେ ପୂଜା କରନ୍ତି, ତାକୁ ମଧ୍ୟ ସେଠାରେ ଯିବେ ପ୍ରଧାନମନ୍ତ୍ରୀ, ଦେଖିବେ କିଭଳି ଭାବରେ ଗୋସାଣୀ ଅଛି, କିଭଳି ଭାବରେ ଜାହେରା ରହିଛି, ଜାହେରାରେ କିଭଳି ଭାବରେ ପୂଜା କରାଯାଏ, କିଭଳି କଣ ହୁଏ, ତାକୁ ନେଇକି ମଧ୍ୟ ରାଷ୍ଟ୍ରପତି ଦେଖିବେ। ଏବଂ ତାପରେ ଯୋଉ ରହିଛି ସ୍କିଲ୍ ସେଣ୍ଟର ରହିଛି, ସେଠାରେ ଯୋଉ ସ୍କିଲ୍ ସେଣ୍ଟର କରିଛନ୍ତି, ଯୋଉ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ତାଙ୍କୁ ଶିକ୍ଷା ଦଉଛନ୍ତି, ତାକୁ ନେଇକି
ନିହାତି ଭାବରେ ରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଇଥାନ୍ତୁ। ନୀଳିମା ପ୍ରିୟଦର୍ଶିନୀ, ବର୍ତ୍ତମାନ ସମୟରେ ତାଜା ଅପଡେଟ୍ କ'ଣ ଆସୁଛି?
ଲିପିକା, ଦେଖନ୍ତୁ, ଆଜି ପାହାଡ଼ପୁର ବେଶ ଚଳଚଞ୍ଚଳ, ବେଶ ଉତ୍ସବ ମୁଖର, କାରଣ ରହିଛି, ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଉଭୟ ଉପସ୍ଥିତ ରହିଛନ୍ତି ପାହାଡ଼ପୁରରେ। ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ତାଙ୍କ କାର୍କେଟ ବାହାରିଥିଲା। କାର୍କେଟ ବାହାରିବା ସମୟରେ ଶତାଧିକ ଲୋକ ଦୁଇ ସାଇଡରେ ଅପେକ୍ଷା କରି ରହିଥିଲେ ଏବଂ ହାତ ହଲେଇଥିଲେ, ହାତ ହଲେଇ ସମ୍ଭାଷଣ ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ସମ୍ଭାଷଣ ମଧ୍ୟ ଗ୍ରହଣ କରିଥିଲେ। ଖରା ପ୍ରବଳ ହଉଛି ଲିପିକା, ଗରମ ଗୁଳୁଗୁଳି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ଆଗ୍ରହ ଉତ୍ସାହ, ପ୍ରଧାନମନ୍ତ୍ରୀଙ୍କ ଟିକେ ଝଲକ ପାଇବାର ଯୋଉ ଆଗ୍ରହ ସେଥିରେ ଫିକା ପଡିନଥିଲା, ସମସ୍ତେ ଅପେକ୍ଷା କରି ରହିଥିଲେ। ଆଜି ପାହାଡ଼ପୁର ଯଦି ଗସ୍ତକୁ ଆମେ ଦେଖିବା, ଓଡ଼ିଶା ରାଜନୀତିର ଗୋଟେ ବୃହତ୍ତର ପ୍ରସଙ୍ଗ ତାହେଲେ ଦେଖିବା, ଇଏ ଅନେକ ଗୁରୁତ୍ୱ ବହନ କରିଛି ଲିପିକା। ଗୋଟେ ପଟେ ଦେଖନ୍ତୁ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି, ଆଉ ଅନ୍ୟପଟେ ଦେଶର ରାଷ୍ଟ୍ରପତିଙ୍କ କର୍ମଭୂମିରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି। ଏଇ ଦୁଇଟି ଘଟଣା ମିଶି ଗୋଟେ ବଡ ରାଜନୈତିକ ଆଉ ସାମାଜିକ ସନ୍ଦେଶ ସୃଷ୍ଟି କରୁଛି। ଆଦିବାସୀ ଅଞ୍ଚଳ ଆଉ କୌଣସି ନିର୍ବାଚନୀୟ ଖାଲି ମୁଦ୍ଦା ନୁହେଁ ବା ନିର୍ବାଚନୀ ଚର୍ଚ୍ଚାର ବିଷୟ ନୁହେଁ, ବରଂ ନୀତି ନିର୍ଦ୍ଧାରଣ କୁହନ୍ତୁ କି ବିକାଶ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ତେଣୁ ନିହାତି ଭାବରେ ପାହାଡ଼ପୁର ଆଜି ଉତ୍ସବ ମୁଖର, ଚଳଚଞ୍ଚଳ, ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଶେଷରେ ମଧ୍ୟ ଆସି ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ମଧ୍ୟ ସାଥିରେ ରହିଛନ୍ତି। ଜାହିରା ଯିବେ, ଗୋଶାଳା ଯିବେ, ସେଠି ପୂଜା ପାଠ କରିବେ ଏବଂ ମୟୂରଭଞ୍ଜ ଯୋଉ ଦୀର୍ଘ ଦିନ ଧରି ଓଡ଼ିଶାର ଆଦିବାସୀ ରାଜନୀତିର ଗୋଟେ ପ୍ରମୁଖ କେନ୍ଦ୍ର ରହିଥିଲା, ତାକୁ ମଧ୍ୟ ଆଉ ଗୋଟେ ପରିଚୟ ମିଳିଲା। ଆଜି ପ୍ରଧାନମନ୍ତ୍ରୀଙ୍କର ଏଠାକୁ ଆସିବା ଏବଂ ଜାହିରା ଭଳି ଆଦିବାସୀ ଆସ୍ଥାସ୍ଥଳରେ ଯୋଉ ପୂଜାର୍ଚ୍ଚନା କରିବା, ଇଏ ଗୋଟେ ସନ୍ଦେଶ ହଉଛି କି ଦେଶର ବିକାଶ ଯାତ୍ରାରେ ଆଦିବାସୀ ସଂସ୍କୃତି ଆଉ ପରମ୍ପରାକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଉଛି ଏବଂ ଇଏ ଗୋଟେ ସାଂସ୍କୃତିକ ସମ୍ମାନର ବାର୍ତ୍ତା, ଯାହା ଖାଲି ଗୋଟେ ମୟୂରଭଞ୍ଜ କିମ୍ବା ଓଡ଼ିଶା ନୁହେଁ, ସମଗ୍ର ଆଦିବାସୀ ସମାଜ ପାଇଁ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଗସ୍ତର ଯଦି ଆଉ ଗୋଟେ ଦିଗକୁ ଆମେ ଦେଖିବା, ସେ ହଉଛି ବିକାଶର ରାଜନୀତି ଲିପିକା। ପ୍ରଧାନମନ୍ତ୍ରୀ ଜେନେରାଲି ଯୋଉ ବି ଜାଗାକୁ ଯାଆନ୍ତି, ସେ ଅଞ୍ଚଳ ହଠାତ୍ ଜାତୀୟ ମାନଚିତ୍ରରେ ଆସେ। ଆପଣ ଯେମିତି ଲାକ୍ଷାଦ୍ୱୀପକୁ ଦେଖନ୍ତୁ କି ଆପଣ ସାଉଥ ଇଣ୍ଡିଆର ଦେଖନ୍ତୁ, ଯେକୌଣସି ମନ୍ଦିର ଦେଖନ୍ତୁ, ସେ ଅଞ୍ଚଳର ଭିତ୍ତିଭୂମି କୁହନ୍ତୁ, ପର୍ଯ୍ୟଟନ କୁହନ୍ତୁ କି ନିବେଶ କଥା କୁହନ୍ତୁ, ମାନେ ଇନଭେଷ୍ଟମେଣ୍ଟ କଥା କହୁଛେ କି ସରକାରଙ୍କର ଯୋଉ ଧ୍ୟାନ ରହିବା ଦରକାର, ସେଗୁଡିକ ବେଶ ଯାଇଥାଏ। କାରଣ ସେ ଜାଗାକୁ ଡେକୋରମ କରାଯାଏ, ଟୁରିଷ୍ଟ ମାନେ ପ୍ଲେସ୍ ହିସାବରେ ତାକୁ କେମିତି ପ୍ରେଜେଣ୍ଟ କରାଯିବ ସେଥିପାଇଁ କାର୍ଯ୍ୟ କରାଯାଇଥାଏ। ତେଣୁ ପାହାଡ଼ପୁର ମଧ୍ୟ ଏଥିରୁ ଗୋଟେ ବ୍ୟତିକ୍ରମ ହବ ନାହିଁ। ପାହାଡ଼ପୁର ମଧ୍ୟ ଗୋଟେ ଟୁରିଷ୍ଟ ହବ୍ ପାଲଟିବ ବୋଲି ଆଶା କରାଯାଉଛି। କାରଣ ଏଇ ଯୋଉ ଜାହିରା, ଏଇ ଯୋଉ ଗୋଶାଳା କଣ, ଇଏ ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସୁକତା ସୃଷ୍ଟି କରିବ। କାରଣ ପ୍ରଧାନମନ୍ତ୍ରୀ ନିଜେ ଆଦିବାସୀ ପରମ୍ପରା ସଂସ୍କୃତି ସହିତ ଜଡ଼ିତ ହୋଇ ଏଠି ପୂଜାର୍ଚ୍ଚନା କରିବା ଏଇ ଛୋଟିଆ କଥା ନୁହେଁ। ୟା ଦ୍ୱାରା କଣ ହବ ନା ସ୍ଥାନୀୟ ରୋଜଗାର ବଢିବ। ଯୋଉମାନେ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି, ଯୋଉମାନେ କୁଟୀର ଶିଳ୍ପ କରୁଛନ୍ତି, ହସ୍ତଶିଳ୍ପ କରୁଛନ୍ତି, ସେମାନେ ସବୁ ଲାଭବାନ ହେଇପାରିବେ। ତେଣୁ ଦେଖନ୍ତୁ, ଗୋଟିଏ ଗସ୍ତ କେତେ ଦିଗରୁ ବିକାଶର ମାନେ ଯୋଉ ଗତି ରହିଛି ତାକୁ ତ୍ୱରାନ୍ୱିତ କରିବ ବା ବିକାଶ ଗତିକୁ ଆହୁରି ଗତି ଦବ। ତା ସହିତ ଯୋଉ ଦେଖନ୍ତୁ ପାହାଡ଼ପୁର ଯୋଉ ସ୍କିଲ୍ ହବ୍ ଯୋଉ ରହିଛି, ଯୋଉଠି ପ୍ରଧାନମନ୍ତ୍ରୀ ପିଲାମାନଙ୍କ ସହିତ ଶିକ୍ଷାର୍ଥୀଙ୍କ ସହିତ ଆଲୋଚନା କରିବେ, ଇଏ ଗୋଟେ ବଡ ବାର୍ତ୍ତା କି ଯୋଉ ବିକାଶର ଅର୍ଥ ଖାଲି ଆମେ ଯୋଉ କହୁଛି ଭିତ୍ତିଭୂମି, ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ତା ନୁହେଁ କି ବଡ ବଡ ପ୍ରକଳ୍ପ ନୁହେଁ, ସବୁଠୁ ବଡ ହଉଛି ମାନବ ସମ୍ବଳର ବିକାଶ, ଯୁବପିଢିଙ୍କର ମାନେ ସ୍କିଲ୍ ଡେଭଲପମେଣ୍ଟ, ନୂଆ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା, ଇଏ ହଉଛି ବଡ। ତେଣୁ ଇଏ ଗସ୍ତରେ ଯୋଉ ସ୍କିଲ୍ ଡେଭଲପମେଣ୍ଟକୁ ଯୋଉ ସମାନ ଗୁରୁତ୍ୱ ଦିଆଯାଉଛି, ଇଏ ନିହାତି ଭାବରେ ଇସେଲ୍ଫ ଗୋଟେ ବଡ ବାର୍ତ୍ତା ବିକାଶର ମଧ୍ୟ। ତା ସହିତ ସାର କଥା ହଉଛି, ଯଦି ମୋଟ ଉପରେ କହିବା ତାହେଲେ ଆଜିର ପାହାଡ଼ପୁର ଗସ୍ତ କେବଳ ଗୋଟେ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏହା ଆଦିବାସୀ ଗୌରବ, ସାଂସ୍କୃତିକ ସମ୍ମାନ, ତା ସହିତ ରାଜନୈତିକ ସନ୍ଦେଶ ବି ରହିଛି, ବିକାଶର ଦିଗ୍ଦର୍ଶନ ରହିଛି। ଓଡ଼ିଶାରେ ବଢୁଥିବା ଜାତୀୟ ଗୁରୁତ୍ୱର ମଧ୍ୟ ଇଏ ଗୋଟେ ବଡ ମାନେ ଅଧ୍ୟାୟ ସୃଷ୍ଟି କରିଛି, ଯୋଉଟା କି ଇତିହାସରେ ସ୍ଥାନ ପାଇବ ବୋଲି ଯାହା ବୁଦ୍ଧିଜୀବୀ ମହଲରେ।